Yes, I was very happy to be here today and ମୋର ଜର୍ଣ୍ଣି ମଧ୍ୟ pageant ରୁ ହିଁ ଷ୍ଟାର୍ଟ ହେଇଥିଲା। I was part of Miss Odisha India when I was 15, 16 years old, and that's how ମୁଁ ଏ ଇଣ୍ଡଷ୍ଟ୍ରିର ମୋର ଫର୍ଷ୍ଟ ପାଦ ମୁଁ ଥୋଇଥିଲି। And I was so excited to see all those girls getting ready, all nervous to walk the ramp. And ମୁଁ ଷ୍ଟେଜ୍ରେ ଆଜି ତାଙ୍କୁ ପ୍ରେଜେଣ୍ଟ କରୁଥିଲି with award. It's an honor.
ଆପଣ ଦିନ ଥିଲା ଆପଣ ଷ୍ଟେଜ୍ରେ ଶୋ କରୁଥିଲେ, ଆପଣଙ୍କୁ କ୍ରାଉନ୍ ଦିଆହେଉଥିଲା, କିନ୍ତୁ ଆଜି ସେମାନେ ଶୋ କରୁଛନ୍ତି, ଆପଣ ସେମାନଙ୍କୁ କ୍ରାଉନ୍ ଦେଇକି ସମ୍ମାନିତ
Life is a full circle and I'm happy that I got to be here today.
ଆପଣ କ'ଣ କହିବେ, ସୁପ୍ରିୟାଙ୍କୁ ଏବେ ମଧ୍ୟ ଦର୍ଶକ ମିସ୍ କରୁଛନ୍ତି କାହିଁକି? କିଛି ଦିନ ହେଲା ସୁପ୍ରିୟା ଟିକେ ଫିଲ୍ମ ଲାଇନ୍ରୁ ଗାୟବ ଅଛନ୍ତି କି?
Nothing like that. ମୋର ଲାଷ୍ଟ ଫିଲ୍ମ ଥିଲା କୁହୁଡ଼ି and I'm just taking some time for my own self, and ଯେଉଁ ପର୍ଯ୍ୟନ୍ତ ଭଲ କିଛି ଷ୍ଟୋରି ମୋ ପାଖକୁ ଆସୁନି, I don't think I should do any mediocre projects.
ସୁପ୍ରିୟା ବହୁତ ଫିଲ୍ମ ଚୁଜି, ସେ ଆଗରୁ ବହୁତ ଫିଲ୍ମ କରୁଥିଲେ, କିନ୍ତୁ ଏବେ ସେ Biju Babu ସୁପର ହିଟ୍ ମଧ୍ୟ ହେଇଛି।
No, always I have been. ମୋର ଫର୍ଷ୍ଟ ତିନିଟା ଫିଲ୍ମ ବି ୱାନ୍ ଇୟର୍ ୱାନ୍ ଇୟର୍ ଗ୍ୟାପ୍ରେ ଥିଲା ମୋର ପ୍ରଥମ ତିନିଟା ସିନେମା। ତାପରେ I did a very long TV show, କେମିତି କହିବି କହ। Then I did some films back to back, Pushkara, Bigul, Kuhudi, then Baranga 1999, କଞ୍ଚା ଲଙ୍କାର। So yeah, few projects I've done, but I've always been mindful of my choices.
Character ନେଇକି କିଛି ଚୁଜି ଥାନ୍ତି ନା?
No, ମୁଁ ଆକ୍ଚୁଆଲି ମୁଁ ହିରୋଇନ୍ ହେଇକି ବହୁତ, ମାନେ ମୋତେ ସେ ଟ୍ୟାଗ୍ଟା ଭଲ ଲାଗେନି କି ଓ heroine.
କଣ୍ଟେଣ୍ଟ?
I don't just go for glamorous roles. Personal ଲାଇଫ୍ରେ ମୁଁ ଯାହା ବି ହେଇଥାଏ, on screen I love to experiment, maybe play a widow or play a wife who is very cunning, maybe play a lawyer. ତ ଏମିତି କିଛି ଡିଫରେଣ୍ଟ, ମୋ ପର୍ସନାଲ୍ ଲାଇଫ୍ରୁ ଟିକେ ଡିଫରେଣ୍ଟ କ୍ୟାରେକ୍ଟର ଆସିଲେ ମୋତେ ଟିକେ ମଜା ଲାଗେ।
ସୁପ୍ରିୟା ପ୍ରାୟତଃ ଯେଉଁ ସିନ୍ ମିଳିଲେ ସୁପ୍ରିୟା ପୁରା ଭଲସେ ତାକୁ କ୍ଲାରିଫାଇ ଦିଅନ୍ତି ସେ ସିନ୍କୁ।
ସେଟା ଲୋକମାନେ କହିବେ। I try to give my best, then it's on people.
Last time ଗୋଟେ ଜ୍ୟୋତିଙ୍କ ସହିତ ଯେଉଁ ଆମର ଇଏ ସଙ୍ଗ ଥିଲା, ସେ ସଙ୍ଗଟା ମଧ୍ୟ ବହୁତ ଭାଇରାଲ୍ ହେଇଥିଲା, ଟ୍ରେଣ୍ଡିଂ ଥିଲା। ସେ ସଙ୍ଗ ଆପଣଙ୍କର ପସନ୍ଦ ଥିଲା?
Yes, of course. ଯାହା ବି ମୁଁ କାମ କରିଛି, I have of course made a decision କି ହଁ, ଏଇଟା ମୁଁ କରିବି ବୋଲି।
ଏତେ ଦିନ ଓଡ଼ିଆ ଇଣ୍ଡଷ୍ଟ୍ରି ରହିଲା ଭିତରେ କେଉଁ ଫିଲ୍ମ ଆପଣଙ୍କୁ ବେଶୀ ମାଇଲେଜ୍ ଦେଇଛି ବୋଲି ଭାବୁଛନ୍ତି?
ସବୁ ସିନେମାର ଗୋଟେ ଅଲଗା ଜର୍ଣ୍ଣି ଥାଏ ଆଜ୍ଞା, ଆଣ୍ଡ ପ୍ରତିଟି ସିନେମାର ବିଭିନ୍ନ ପ୍ରକାର ଅଡ଼ିଏନ୍ସ ଥାଆନ୍ତି। କାହାକୁ କେଉଁ ଫିଲ୍ମ ଭଲ ଲାଗେ, କାହାକୁ କେଉଁ ଫିଲ୍ମ ଭଲ ଲାଗେନି। I am not the right person to answer this, but first film ତ ସବୁବେଳେ କ୍ଲୋଜ୍ ଟୁ my heart.
ପ୍ରାୟତଃ ସବୁ ହିରୋଙ୍କ ସହିତ ସୁପ୍ରିୟା ଫିଲ୍ମ କରିସାରିଲେଣି, ଆଗକୁ କାହା ସହିତ ଫିଲ୍ମ କରିବାର?
ବହୁତ ଲୋକଙ୍କ ସାଙ୍ଗରେ ମୁଁ ଫିଲ୍ମ କରିନି। ଆକାଶ ସାର୍ଙ୍କ ସାଙ୍ଗରେ କରିନି, ଅରିନ୍ଦମ ସାର୍ଙ୍କ ସାଙ୍ଗରେ କରିନି and so many other people. I haven't worked with Shailendra, Swaraj. ବହୁତ ଲୋକ ବାକି ଅଛନ୍ତି। ଏମିତି ନାହିଁ କି ମୁଁ ସମସ୍ତଙ୍କ ସାଙ୍ଗରେ କରିଛି। Still a long way to go, still a lot of people to work.
ଆଗକୁ କ'ଣ ପ୍ଲାନିଂ ଅଛି? ନୂଆ ଫିଲ୍ମ ଆସିଛି ଆପଣ?
ଯେତେବେଳେ ଆସିବ, people will know about it.
ସୁପ୍ରିୟା କେବଳ ଫିଲ୍ମରେ ବିଜି ରୁହନ୍ତି ନା ତାଙ୍କ କିଛି ଅଲଗା ଇନଫ୍ଲୁଏନ୍ସର ହେଲା କି ଇନଷ୍ଟାଗ୍ରାମ ହେଲା, ସବୁଥିରେ ଭାଇରାଲ ରହୁଛନ୍ତି ଆପଣ?
No, I have a very boring life. If people get to know about it, ସେମାନେ କହିବେ ଆଚ୍ଛା। I do nothing. I wake up, I eat, I read books sometimes, I watch something, and I'm a very homely person, so I like to stay at my home.
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକକୁ କ'ଣ କହିବି? When there's a show like Miss Odisha happening, you all should, all the young girls should be confident and take part in it and just shine bright as always.
Thank you, thank you.
Thank you.